ରାଜ୍ୟ ସରକାର ନୂଆ ଜିଲ୍ଲା କରିବାକୁ ଅଣ୍ଟା ଭିଡ଼ିଲେଣି, କିନ୍ତୁ ଯେଉଁ ନୂଆ ଜିଲ୍ଲା ସବୁ ଖୋଲିଛି ସେସବୁ ଠିକ୍ ଭାବେ କାର୍ଯ୍ୟ କରୁଛି କି? 1992ରେ କୋରାପୁଟଠାରୁ ଅଲଗା ହୋଇ ମାଲକାନଗିରିକୁ ମିଳିଥିଲା ଜିଲ୍ଲାର ମାନ୍ୟତା। ହେଲେ 26 ବର୍ଷ ପରେ ବି ଜିଲ୍ଲାରେ ସବୁ ସରକାରୀ କାର୍ଯ୍ୟ ସୁଚାରୁ ରୂପେ ଚାଲିପାରୁନଥିବା ବାରମ୍ବାର ଅଭିଯୋଗ ଆସିଛି। ଅଧିକାଂଶ କାର୍ଯ୍ୟାଳୟରେ ସରକାରୀ ବାବୁଙ୍କ ମରୁଡ଼ି ସ୍ଥିତିକୁ ସଙ୍ଗୀନ କରିଦେଇଛି।
ବାବୁମାନେ ନାହାନ୍ତି, କେମିତି ଚାଲୁଛି ମାଲକାନଗିରି? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ ଅଫିସ, ଡିଆରଡିଏ କାର୍ଯ୍ୟାଳୟ, ପଞ୍ଚାୟତ ଅଫିସ ଆଉ ଏମିତି କେତେ ବିଭାଗ, ସବୁଠି ଚେୟାର ଟେବୁଲ ଖାଲି। କାମ କରିବା ପାଇଁ ନାହାନ୍ତି ସରକାରୀ ଅଧିକାରୀ। ତେଣୁ ସବୁ ବିଭାଗରେ ଫାଇଲ ଅଟକିଛି ଅଧା ବାଟରେ। ଖୋଦ୍ ଜିଲ୍ଲାପାଳ ଛୁଟିରେ। 2 ଦିନ ତଳେ ଅଫିସରେ ତାଲା ନ ଖୋଲାଯିବାରୁ ଫେରିଥିଲେ ଏଡିଏମ୍। ସେପଟେ ବିଡିଓଙ୍କ ହାତରେ ରହିଛି ପାଞ୍ଚ ପାଞ୍ଚଟି ବିଭାଗର ଦାୟିତ୍ୱ। ସରକାରୀ ସୁବିଧାରୁ ବଞ୍ଚିତ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲାରେ ଯେଉଁ ପ୍ରଶାସନିକ ରାଜ ଚାଲିଛି ନା, ଏଠି କୌଣସି ସରକାରୀ କର୍ମଚାରୀ ରହୁଛନ୍ତି ଏବଂ କିଛି କାମ ବି ଅଛି, ଲୋକ ଆସି ହନ୍ତସନ୍ତ ହେଉଛନ୍ତି, ଦୁର୍ଭାଗ୍ୟର କଥା।
ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, କାରଣ ଆମର ସାର୍ଟିଫିକେଟ୍ ତାପରେ ପଟ୍ଟା ସବୁ ମିଳିପାରୁନାହିଁ। ସେଥିପାଇଁ ଆମେ ବହୁତ ଅସୁବିଧା ହେଉଛୁ। ଆଙ୍କେ ଯଦି ଏମିତି ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରଖିବେ, ଆମର ଭବିଷ୍ୟତ କ'ଣ ହେବ? ଆମେ କିଛି ସୁବିଧା ସୁଯୋଗ ପାଇପାରିବୁ ନାହିଁ।
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ମଧ୍ୟ ଛୁଟିରେ ଅଛନ୍ତି। ତହସିଲଦାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାର ଅନେକ ସରକାରୀ ପଦବୀ ଏବେ ଖାଲି ପଡ଼ିଛି। ଜିଲ୍ଲାପାଳ ଛୁଟିରୁ ଫେରିବା ପରେ ଅଧିକାରୀଙ୍କ ମରୁଡ଼ି ସମ୍ପର୍କରେ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ସମଗ୍ର ଜିଲ୍ଲାର ଦାୟିତ୍ୱରେ ଥିବା ମାଲକାନଗିରି ଉପଜିଲ୍ଲାପାଳ।
ହଁ, ଜିଲ୍ଲାପାଳ ତ ବର୍ତ୍ତମାନ ଛୁଟିରେ ଅଛନ୍ତି। ଛୁଟିରେ ଆସିଲେ ମୋ ସାର୍ଙ୍କ ସହିତ ଡିସ୍କସନ୍ କରିବୁ ଆମେ। କରିସାରିଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ମୁଭ୍ କରିବୁ।
ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ କରିବାକୁ ଅଣ୍ଟା ଭିଡୁଛନ୍ତି। ଏଣେ ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରେ ସରକାରୀ ଅଧିକାରୀ ନାହାନ୍ତି। ସେପଟେ ଆନ୍ଧ୍ର ସରକାର କୋରାପୁଟ ମାଲକାନଗିରିରେ ସେମାନଙ୍କ କାର୍ଯ୍ୟକ୍ରମ ଚଳାଉଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଲିତଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।